କିଛି ଦିନ ଆଗରୁ ମୁଁ ଅର୍ଡର କରିଥିଲି ମେସୋରୁ ଗୋଟେ ପାର୍ସଲ, ଯୋଉଟା କି ଗୋଟେ ବ୍ଲାଉଜ ଥିଲା। ବଟ୍ 3 ଦିନ ହେଲାଣି ଆସିକି ଆମ ଘରେ ପଡିଛି। ମୁଁ ସେଟାକୁ ଅନବକ୍ସିଂ କରିକି ଦେଖି ହିଁ ପାରୁନି ଯେ କଣ ଆସିଛି। ତ ଚାଲନ୍ତୁ, ଏବେ ସମସ୍ତଙ୍କ ସାମ୍ନାରେ ଖୋଲାଯାଉ ପାର୍ସଲଟି, କେମିତି କଣ ଆସୁଛି ତାର ରିଭ୍ୟୁ ମଧ୍ୟ ମୁଁ ଦେବି। ଏଇଟା ହଉଛି ବ୍ଲାଉଜଟା, ବହୁତ ହି ସୁନ୍ଦର ହେଇଛି। କପଡା ୱାଇଜ ତ ବହୁତ ମସ୍ତ ଲାଗୁଛି ଆଉ ପୁରା ୱାର୍କ ରହିଛି ବ୍ଲାଉଜ ସାରା, ଦେଖିପାରୁଥିବେ। ମତେ ତ ବଢିଆ ଲାଗୁଛି ପର୍ପଲ କଲରଟା। ଆଉ ଏଇଟା ଆପଣଙ୍କର ଗ୍ଲାସ ହ୍ୟାଣ୍ଡ ଦେଇଛି, ମାନେ ଜଷ୍ଟ କହୁନି ଯାକେ ରହିବ, ମସ୍ତ ଲାଗୁଛି। ଏଇ ବ୍ଲାଉଜ ର ପ୍ରାଇସ୍ ରହୁଛି ବହୁତ ହି କମ। ଆପଣମାନଙ୍କୁ ମୁଁ ଏଇଠି ସ୍କ୍ରିନଶଟ ଟା ଦେଇଦେବି, ଆପଣମାନେ ଜାଣିପାରିବେ। ଆଉ ଅଲଗା ଅଲଗା କଲର ମଧ୍ୟ ଅଛି। ମତେ ଏଇ ପର୍ପଲଟା ଭଲ ଲାଗିଲା, ମୁଁ ସେଥିପାଇଁ ପର୍ପଲ କଲର ନେଇଛି। ଆପଣମାନେ ଚାହିଁଲେ ଯେକୌଣସି କଲରରେ ବାଇ କରିପାରିବେ। ଏଇ ସୁନ୍ଦର ବ୍ଲାଉଜ ର ଲିଙ୍କ ଯଦି ଆପଣମାନଙ୍କୁ ଦରକାର ହୁଏ, ମତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ଲିଙ୍କଟା ସେଣ୍ଡ କରିଦେବି।